କେନାଲରେ ପାଣି ଆସୁନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଅଧୀନସ୍ଥ ଏରଞ୍ଚ ଗ୍ରାମରେ କେନାଲରେ ପାଣି ଆସୁନଥିବାରୁ କେନାଲ ପଡ଼ିଛି ଶୁଖିଲା। ଚାଷୀମାନେ ବିଲରେ ତଳି ମଧ୍ୟ ରୋଇବା ପାଇଁ ସାହସ କରିପାରୁନାହାନ୍ତି। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ବାସ୍ତବରେ ଏହି କଥାଟି ଭୁଲ ପ୍ରମାଣିତ ହେବାକୁ ଲାଗିଲାଣି। ସାମ୍ପ୍ରତିକ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଏବଂ ସରକାରୀ ପ୍ରୋତ୍ସାହନର ଅଭାବ ପାଇଁ ଅନେକ ଚାଷୀ ଆଜି ହତାଶ। ଧାରା ଶ୍ରାବଣରେ କନ୍ଦଳ, ଛିଣ୍ଡା, ଦେବୀ ନଦୀ ଭଳି ନଈରେ ପାଣି ଭରପୁର ଥିବାବେଳେ କିପରି କେନାଲଗୁଡ଼ିକରେ ପାଣି ଆସୁନଥିବାରୁ ଶୁଖିଲା ପଡ଼ିଛି ବିଲ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗୋବିନ୍ଦ ମହାପାତ୍ର, ଏରଞ୍ଚ ପଞ୍ଚାୟତ। ଆମର 4 ମାଣେ ବିଲ ତଳି ପକେଇଛୁ, କିନ୍ତୁ ତଳି ଆସି ମଲାଣି, ପାଣି ଜମା ଆସୁନାହିଁ। ଆମେ ମୁଣ୍ଡରେ ହାତ ଦେଇ ବଇଛୁ, ଲୋନ୍ କରିଛୁ, ତେଣୁ କୌଣସି ପ୍ରକାର ସୁବିଧା ନାହିଁ। ତଳି ଆମେ ଧାନ ପୋତି ପାରୁନୁ, ପାଟ ସବୁ ମଲାଣି ତଳି।
ମାନେ କେତେ ଏକର କରିଛନ୍ତି?
4 ଏକର।
ମାନେ କେନାଲ ପାଣି ଆସୁନି?
ନା, ତେଣୁ ଟୋଟାଲି ନାହିଁ।
ଆଉ ପାଣି ପୁଣି ଯେଉଁ ତଳି ଫଳି ରହିଲେ କେମିତି କ'ଣ କରୁଛନ୍ତି କେମିତି?
ତଳି ପକେଇଥିଲୁ, ଏଇ ବୋରିଂ ପାଣିରେ ପକେଇଥିଲୁ ଆଉ।
ଏଥିନେଇ ସରକାର କ'ଣ କରିବେ?
ସରକାରଙ୍କୁ କହିବା କଥା, ଆମ ଅସୁବିଧା ଟିକେ ବୁଝନ୍ତୁ ଆଉ।
ମୁଁ ରଶ୍ମିଧର ମହାପାତ୍ର, ଆମ ଘର ଏରଞ୍ଚ, ନିଆଳି ବ୍ଲକ। ଆଉ ପାଣି ତ ସମସ୍ୟା, ନାଳରେ ଆମର ପାଣି ଆସୁନି। ଥରେ ଆସିଥିଲା ପାଣି, ଟିକେ ନାକୁ ନାଳରେ ଗଡ଼ିଛି, ଛୋଟକୁ ପାଣି ଉଠିନି, ତାପରେ ବନ୍ଦ। ବାଟରେ କେଉଁଠୁ ଭାଙ୍ଗି ଯାଇଛି ଶୁଣାହେଉଛି। ଆଉ ବିଲରେ ପାଣି ନାହିଁ, ରୁଆ ବି ଏପର୍ଯ୍ୟନ୍ତ ହେଇପାରୁନି। ଆମର ଆଜି ଅନୁକୂଳ ହେଉଛି, ଆମେ 5 ଏକର ବିଲ ରୋଇବୁ। ଆଉ ପାଣି ଗୋଟେ ବୋରିଂ ପାଣି ଚଲେଇକି ପାଣି ଆଜି ଆମେ ଆରମ୍ଭ କରୁଛୁ। ଗୋଟେ ଖାଲ ବିଲ ଅଛି ବୋଲି ରୁଆ ହେବ। ଆଉ ତ ପାଣି ପାଟ ସାରା ନାହିଁ କାହାର, ଆମର କ'ଣ କାହାର ତ ନାହିଁ, ପାଣି ଟୋଟାଲ୍ ଶୁଖିଲା। ବିଆଡ଼ି ଚାଷ ଭଳିଆ ଚାଷ ହେଇଛି ଏଠି, ଆପଣ ଦେଖୁଛନ୍ତି। ଆଉ ଏଇଭଳିଆ ସମସ୍ୟା, ପାଣି ତ ସମସ୍ୟା ପୁରା। ଆଉ ଏ ବର୍ଷ
କେଉଁଠୁ କେନାଲଟା, କେଉଁ ପାଣିଟା ସଂଯୋଗ କରିଛି କେଉଁଠୁ?
ଏଇଟା ସୁଦୁ ସାଇଲ ମୁହଁରୁ ଆଇଛି। ଏଇଟା ବ୍ରାହ୍ମଣ ସାଇଲ ନଈର ତଳେ ସାଇପନ ହେଇକି ଆଇଛି ବ୍ରାହ୍ମଣ ସାଇଲଠୁ। ସେଇଟା ସୁଦୁ ସାଇଲଠୁ ଆମର କନେକ୍ସନ୍ ଏଇଟା ଅଛି ଆଉ।
ବିଲରେ ଚାଷୀମାନେ ପୂଜା, କଳାଚମ୍ପା, 1017, ଚମନ ପ୍ରଭୃତି ବିଭିନ୍ନ କିସମର ଧାନ ତଳି ଆଦି ନଷ୍ଟ ହେବାକୁ ବସିଲାଣି। କିଛି ଚାଷୀ ବ୍ୟାଙ୍କରୁ ଋଣ କରିଥିବା ବେଳେ କିପରି ଶୁଝିବେ, ତାହା ଚାଷୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।